ଆଉ ଯେଉଁ ଲୋକମାନେ ସବୁ କହୁନାହାନ୍ତି ଯେ ଆମେ ଦାଦନ ଯିବା ପଛରେ ଆମ ସରକାର ଆଉ ନବୀନ ପଟ୍ଟନାୟକ ଦାୟୀ, ସେ ଗବଗାଣ୍ଡୁମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ତୁମେ ଦାଦନ ଯିବା ପଛରେ ତୁମର କୋଢ଼ିଆ ମାନସିକତା, ଚିନ୍ତାଧାରା ହିଁ ଦାୟୀ, ଆଉ କେହି ନୁହେଁ।
କୋଡ଼ିଆ, ଆମେ କୋଡ଼ିଆ, ଆମେ କଣ କାମ ଧନ୍ଦା କରୁଛୁ? ଏଠି ବାହାରେ ଆସିକି ବା ମାନେ ଓଡିଶାରେ ପ୍ରବଳ ପଇସା, ଆମେ ଖାଲି ବାହାରେ ଏଠି ଆସିକି ଡିଙ୍ଗା ରମଉଛୁ।
ପର ସହରକୁ ଯାଇକି ପର ଲୋକଙ୍କ ପାଖରେ ମୁଣ୍ଡ ନୁଆଇ କାମ କରିବ, କାମ କରି ପଇସା ଆଣି ଚଳିବ, ସେଥିରେ ତୁମେ ଗର୍ବ ଅନୁଭବ କରିବ।
ବହୁତ ରତନ ଛୋଡି କଥା କହୁଛ। ଆଉ ମୁଁ ବାହାରେ ଆସିକି ପରଲୋକଙ୍କ କତିରେ କାମ କରିନା ମୋ ଘର ଚଳିବ କେମିତି? ଆଁ ବାଳ, ତୁ ସେଇ ଯୋଉ ଚାକିରି ଖଣ୍ଡେ ଯୋଉ କରୁନୁ, ସେତିକି ଯୋଉ ଦିନ ତୋର ପଳେଇ ଯିବ, ସେତେବେଳେ ଇଏ ଦାଦନ ଶ୍ରମିକଙ୍କ କଥା ତୋର ଶଳା ଠିକ ମନରେ ପଶିବ। ଏବେ ପାର୍ଟି ସୋଟରେ ଡେଉଁଛୁ ନା, ପାର୍ଟି ସୋଟରେ ଟିକେ ଡେଉଁଛୁ, ତତେ ଗୋଟେ ମାଗଣା ସ୍କୁଟି ଦେଇଛନ୍ତି ନା। ହଉ, କହିଚାଲ କହିଚାଲ, ଆଉ କଣ କହିବାର ଅଛି କହ କହ, ତତେ ଆଜି ଭଲ ହେଇକି ପେଲିମି, କହ।
ନିଜ ମାଟିରେ ରହିକିରି ଆମ ପୁରାତନ ସଭ୍ୟତାକୁ ଆପଣେଇବା ମାନେ ଚାଷବାସ କରିବା, ଚାଷବାସ କରିକି ନିଜର ଜୀବିକା ନିର୍ବାହ କରିବା ତୁମମାନଙ୍କ ପାଇଁ କଷ୍ଟଦାୟକ।
ଓ ଭାଇ ସାହେବ, ତମେ ସେତୁମୂଳୁ କହୁନା, ତମର ଘଟଣାଟା କଣ ମୁଁ ତମକୁ ବୁଝିଥାନ୍ତି। ଆଉ ସେତୁମୂଳୁ କହୁନା। ଓ, ଚାଷବାସ କରିବା କଥା କହୁଛ। ଆଚ୍ଛା, ଜମି ତ ଆମର 20 ବାଟି ଖଣ୍ଡ ପଡିଛି। ହଁ, ଚାଷବାସ କରିଥାନ୍ତି। ଆଉ 20 ବାଟି ଖଣ୍ଡ ଜମି ପଡିଛି ଆମର। ଆଉ ସେ ଯୋଉ ଦେଇଥିଲେ ନା, ତମ ପାର୍ଟି ଲୋକ ଦେଇଥିଲେ ମତେ 2 ବାଟି ଖଣ୍ଡ ଜମି ଦେଇଥିଲେ। ଆଉ ଆଗରୁ ଆମର 2 ବାଟି ଖଣ୍ଡ ଥିଲା, 4 ବାଟି ଖଣ୍ଡ ଜମି ପଡିଛି, ସେଇ ଆମେ ଚାଷବାସ କରୁନୁ। ଆଉ ଆଚ୍ଛା, ଚାଷବାସ କରିମୁ। ଚାଷବାସ କଲା ପରେ ଧାନ କୁଇଣ୍ଟାଲ 1800 ଟଙ୍କା ଲେଖା ବିକିମୁ। ଆଁ, 1800 ଟଙ୍କା ଲେଖା ଧାନ ବିକିମୁ। ଦୀର୍ଘ 24 ବର୍ଷ ହେଲାଣି ଚାଷୀ ସେତିକି, ଚାଷୀର ବେଳ ସେତିକି। ଚାଷୀ ଯେତେ ଛୋରିଲେ ଦିନ ରାତି 24 ଘଣ୍ଟା ଖରା ବର୍ଷା ଶୀତ ତା ଧାନ ବିକ୍ରି ହବ ସେତିକି। କିନ୍ତୁ ତମେ ତାକୁ ନେଇକି ସେ ଚାଉଳକୁ ରାଇସ ମିଲରେ ପକେଇ ତାକୁ ଗୋଟେ ଭଲ ଗୋଟେ ବ୍ରାଣ୍ଡ ନାଁ ଦେଇକି ତାକୁ ତମେ ବିକିବ 48 ଟଙ୍କା ଦାମ। ଏଇଆ ଚାଲି ସବୁ ଓଡିଶାରେ। ଆଉ ସେଇଥିରେ କଣ କହୁଛୁ ତୁ ଚାଷ କରିମୁ ଆମେ? ଆମର ତ ବିଲ ନାହିଁ ତ। ତୁ ଗୋଟେ କାମ କରେ, ତୋର ଯୋଉ ପଡିଆଟା ଅଛି, ମାନେ ପଡିଆ ମାନେ ସେ ଯୋଉ ଜଙ୍ଗଲଟା ତୋର ଅଛି ମ, ବୁଝିପାରିଲୁ ନା ନାଇଁ? ସେଇ ଯୋଉ ତୋର ଯୋଉ ଜଙ୍ଗଲଟା ଅଛି ନା, ସେ ଜଙ୍ଗଲଟାକୁ ଦିଏ, ମୁଁ ସଫା କରିକି ସେଇଠି ଚାଷ କରିମି, ହେଲା।
କୋଢ଼ିଆ ଚିନ୍ତାଧାରା ହିଁ ଦାୟୀ ଦାଦନ ଯିବା ପାଇଁ। ତୁମମାନଙ୍କ କୋଢ଼ିଆ ଚିନ୍ତାଧାରା ହିଁ ଦାୟୀ, କୌଣସି ସରକାର ନୁହେଁ। ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କର।
ବଳ ବୟସ ଗଲା, କାମ ଫାମ ହଉନେଇ ରେ ମା। ମୋ ଦ୍ୱାରା ମାଲେ କାମ ଫାମ ହଉନେଇ ରେ ମା, ସେଇ ନେଇକି କୋଡିଆ ହେଇଯାଇଛି। ମୁଁ ତ ଗୋଲେଇରେ ପଇଲାଣି ତ, ତେଣୁକରି ହଉନି କାମ ଧନ୍ଦା ଆଉ। ହଁ, ତୁ କାମ ଶିଖେଇବୁ ଆଉ କାମ ଧନ୍ଦା ନା କୋଡିଆ ଆଉ। ହଁ, ତୁ କିନ୍ତୁ ଭାରି ସବଳ ଅଛୁ। ଏମିତି ଚାଲିବୁ, ପୁଷ୍ପା ପୁଷ୍ପା ରାଜ ସାଲା ଝୁକେଗା ନାହିଁ, ମାନେ ଏମିତି ଚାଲିବୁ, ତାପରେ କହିବୁ ଆମେ କୋଡିଆ। କହ।
समझ रहे हो? समझ रहे हो आप? समझ रहे हो ना?
କର୍ମ କର। ତମେ ଦେଖୁଛ, ଯୋଉଠି ସୁବିଧା ସହଜ ମିଳୁଛି ଆମେ ପଳେଇବୁ, ଅଳ୍ପ ଟିକେ ଖଟିଦବୁ, ମାସକୁ ଗୋଟେ ମୋଟା ମାଲ ଧରିକି ଆଉ ଆମେ ପଳେଇ ଆସିବୁ ଆମ ଇଏକୁ, କି ଆମେ ଚଳିବୁ କି ଆମ ଘରକୁ ପଠେଇବୁ। କାଇଁ?
ବାପା ଏଠି ରହୁଛି ନା, ତୋ ଘଇତା ଏଠି ରହୁଛି ନା, ଅଳ୍ପ ଟିକେ ଖଟିଦେ, ମୁଁ ମୋଟା ମାଲ ଦେଇ ଦଉଛି। ତୁ ଜାଣିଛୁ ଆମେ ସେଠୁ ଓଡିଶାରୁ ଆଇଲା ପରେ ଏଠି କଣ କାମ, କୋଉ ଭଳିଆ କାମ କରୁଛୁ, କଣ କାମ କରୁଛୁ, ଖରା ତରା ବର୍ଷା ପାଣି ଶୀତ, ସେ ଉପରେ କିଛି ଧ୍ୟାନ ଅଛି? ଅଛି ସେ ଉପରେ ଧ୍ୟାନ? ଅଳ୍ପ ଟିକେ ଖଟିଦବ ତ ବାପା ତ ଘଇତା ଏଠି ଅଛି ବା, ଦେଇଦବ ଆମକୁ, ଏତିକି ଖଣ୍ଡ ମୋଟା ନେଇଯା ପଳା ଘରକୁ ନୁହଁ, ସେଇଆ ଭାବୁଛୁ ତୁ। ତୁ ବାଳ ସେଇଆ କରିଦବୁ ନା, ଯାଇକି ଦାଲୁକିଆ ଗାଣ୍ଡି ଗୋଟା ପାଇ ଯାଇକି ଗୋଟେ ଚେୟାରରେ ବସି ପଡୁଥିବୁ କି କଣ ଛୋରୁଥିବୁ କି କଣ ଛୋରୁଛୁ କି ନାହିଁ ଆମେ ତ ଜାଣିନୁ, କି କୋଉ ଫିଲ୍ମ ସୁଟିଂ କରୁଛୁ ଯାଇକି, ଆଉ ସେ କଥା ତ ବି ଆମେ ଜାଣିନୁ। ଆଉ ଆମେ ଯେ ବସି ପଡୁଛୁ ଖାଲି ତୋତେ ପଇସା।
यही नहीं, अभी और सुनिए।
କାଇଁ ଖରା ତରା ବର୍ଷା ଶୀତ କାକରରେ ଜମିରେ ପରିଶ୍ରମ କରୁନ, ଯାଇକି ସୁନାର ଫସଲ ଉତ୍ପାଦନ କରୁନ, ଓଡ଼ିଶାର ନାଁ ଆଗକୁ ନଉନ ଫସଲରେ?
ଆଚ୍ଛା, ଆଉ ତୋ ଘଇତା ବା କରୁଛି ସୁନାର ଫସଲ, ତୋ ଘଇତା କରୁଛୁ। ଘରେ କେତେ ଜଣ ଚାଷ କରୁଛନ୍ତି ବି? ତୋ ଘରେ କେତେ ଜଣ ଚାଷ କରୁଛନ୍ତି? ଯୋଉମାନଙ୍କର ବିଲ ନାହିଁ ବିଶି ଦେବେ, ଯୋଉମାନଙ୍କର ଚାଷ କରିବା ପାଇଁ ବିଲ ନାହିଁ ସେ ବିଶି ଦେବେ ନା ତୋ ଜାଗାରେ ଯାଇକି ବିଶି ଦେବେ? କହିଲା ସୁନାର ଫସଲ, ସୁନାର ଫସଲ ମିଳୁଥିଲା ଯେତେବେଳେ ସରକାର ଭଲ ଥିଲା, ସୁନାର ଫସଲ କରୁଥିଲେ ଲୋକ, ସେଇ ଦରରେ ବିକ୍ରି ହଉଥିଲା। ମାନେ 2004ରେ ଯେତିକି ଧାନ ରେଟ୍ ଯେତିକି, 2024ରେ ବି ଧାନ ରେଟ୍ ସେତିକି। ଚାଷୀ ଆତ୍ମହତ୍ୟା କଲେଣି, ସେଥିରେ ବାଳ କିଛି ମାନେ ଶୁଣିବାର ନାହିଁ। ଆଉ ପାର୍ଟି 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 କହିକି ସରକାର ଦାୟୀ ନୁହଁ, ଛୋରା ନୁହଁ, ବାଳ ରତନ ଛୋଡି କଥା କହିଲା ମତେ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଉତ୍ପାଦନ କରୁନ, ଓଡ଼ିଶାର ନାଁ ଆଗକୁ ନଉନ ଫସଲରେ?
ନା, ଆମେ ଦାଦନ ଯିବୁ, ଓଡ଼ିଶାର ନାଁଟାକୁ କେମିତି ତଳକୁ ପକେଇବୁ, କାରଣ ଆମେ କୋଢ଼ିଆ, ଆମେ କିଛି କରିପାରିବୁନୁ।
साले को बम से उड़ा दूंगा एक बार हाथ में आ जाए तो।
ହଉଛି ନା, ଆମେ କାହିଁ ଆଗକୁ ନେମୁ? ତୁ ଆଗକୁ ନେ। ତୁ ଯୋଉ ଏଇ ଯୋଉ ବ୍ଲଗ କରୁନୁ, ଚଢି ଛିଣ୍ଡା ବ୍ଲଗ, ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ପଖାଳ ଖାଇଲୁ, ଏଇ ଝାଡା ଯାଇଥିନି, ଏବେ ସୁଟିଂ କରିମି, ଏବେ ମୁଁ ଚା ପିଇନି, ବାରି ପରିବାରେ ହାତ ମାରିନି। ଏଇ ଯୋଉ ବ୍ଲଗ କରିକି ତୁ ଯୋଉ ଓଡିଶାକୁ ଆଗକୁ ନଉଛୁ, ତା ଆଗକୁ ଆମେ ନେଇପାରିବୁ ନା ଲୋ ମା। ନା, ତୁ ଏକ ନମ୍ବର ଲୋକ। ତୁ ଯୋଉଭଳିଆ ଆଗକୁ ନଉଛୁ ଆମେ ନେଇପାରିବୁ ନା। ତୁ ସେଇଭଳିଆ ଆଗକୁ ନେ, ଆମେ ଆଉ ନେଇପାରିବୁ ନା। ଆମେ ତ ଗବଗାଣ୍ଡୁ, ଆଉ ଆମେ ନେମୁ କଣ? ଗବଗାଣ୍ଡୁ ଆମେ। ତୁ ମୋ ବାବା।
ଓଡ଼ିଶାର ନାଁ ଆଗକୁ ନଉନ ଫସଲରେ। ନା, ଆମେ ଦାଦନ ଯିବୁ, ଓଡ଼ିଶାର ନାଁଟାକୁ କେମିତି ତଳକୁ ପକେଇବୁ, କାରଣ ଆମେ କୋଢ଼ିଆ, ଆମେ କିଛି କରିପାରିବୁନୁ। ହେଲା, ସେଥିପାଇଁ ତୁମ ଚିନ୍ତାଧାରା ପ୍ରଥମେ ସର୍ବପ୍ରଥମେ ବଦଳାଅ। କର୍ମ କୋଢ଼ିଆରୁ କର୍ମ ଲୋଭୀ ହୁଅ କି କର୍ମୀ ହୁଅ, ତାପରେ ଯାଇକି ନିଜକୁ ଆଗ ଆଙ୍ଗୁଠି ଦେଖାଅ, ତାପରେ ଯାଇକି ଆଉ କାହାକୁ ଆଙ୍ଗୁଠି ଦେଖେଇବ। ବୁଝିଲ?
ଏ ଭାଇ ସାହେବ, ବା କହିନି ବା, ମାନେ ମୃତ ପଇଲାଣି ଗଲେ ଅଣ୍ଟାର ପଇଲାଣି ମୃତ। ଆମେ ମାନେ କୁଡିଆ କିଛି କରିପାରିବୁ ନା। ଆଉ ଆମ ଚିନ୍ତାଧାରା କଣ ଆମେ ବଦଳେଇମୁ? କିନ୍ତୁ ଗୋଟେ କଥା ମ୍ୟାଡାମ, ତମ ଚିନ୍ତାଧାରା ଟିକେ ବଦଳାଅ। ତମର ସବୁ ଭଲ ହେଲା ଯେ ଖାଲି ଏଇ ବେକଟାକୁ ଏଇଠୁ ଖୋଲିଦବ, ଏଇଠୁ ଗୋଟେ କଣ ଜରି ଫରି ପୁରେଇ ଦବ କଣ ବା, ପୁରା ସନି ଲିଓନି, ନଙ୍ଘା ସନି ଲିଓନି। ତମେ ସେ ବେପାର ନହେଲେ କର। କାହିଁକି ବକଚୋଦି ଭିଡିଓ ଗୁରା କରୁଛ? ତମେ ତମ ହିସାବରେ ଠିକ ଠାକ ରୁହ। ତମେ କୁହ ସେଇଭଳିଆ ବ୍ଲଗ କର, ଏଇଟା ଦେଖ ମୋ ବାପା ଚଢି, ବୋଉ ଲୁଗା, ଏଇଟା ଆମ ଘରର ମଝି ଖୁଣ୍ଟ, ଏଇଭଳିଆ କୁହ। ଆମେ ତମକୁ କିଛି କହୁନୁ। କିନ୍ତୁ ଓଡିଶାର ଯେତକ ଦାଦନ ଶ୍ରମିକ, ସେ ହଉଛି ଗବଗାଣ୍ଡୁ, ଏମିତି କହିଲେ ପିଲା ତ କମେଣ୍ଟ ସେକ୍ସନ ତୋଡିକି ଚୋଦିବେ ତତେ। ସେସବୁ ଭଲ କଥା ନୁହଁ। ତମେ ତମ ବାଟରେ ଭଲ ରୁହ, ଲୋକ ତାଙ୍କ ବାଟରେ ଭଲରେ ଅଛନ୍ତି। ତ ଇଏ ବକଚୋଦି କର ନା ତମମାନେ। ଆଉ ଗୋଟେ ଯୋଉ ମିଛ କଥା କହୁନ, ମତେ ଫେସବୁକ ବାଲା ଏତିକି ପଇସା ଦେଲେ, ସେତିକି ପଇସା ଦେଲେ, ଏଗୁଡ଼ା ଟୋଟାଲି ମିଛ। ତୋ ଭଳିଆ ତତେ କହିମି କଣ? ତୋର କଣ, ତୋର କେତେଟା ଭିଡିଓ ପକଉଛୁ ଆଉ କେତେ ଭ୍ୟୁଜ ଆଉଛି କି ତୋର? ଆମେ ଦେଖୁନାହୁଁ ତ ତୋତେ ଫେସବୁକ ବାଲା ବିଡା ବିଡା ଟଙ୍କା ଦେଇ ଦଉଛନ୍ତି କି? ବାଳ ବ୍ଲଗ ଗୋଟା କରୁଛୁ, ବାଳ ଗାଣ୍ଡି ଫଟା ବ୍ଲଗ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ପେମେଣ୍ଟ ଆସିଯାଇଛି, ଏଇ ଏଟିଏମ ପୁରେଇନି, ବିଡାଇ ଟଙ୍କା ବାହାରିଲା। କାହାକୁ ଚୁତିଆ ବନଉଛୁ? ଆମେ ସବୁ ଜାଣିଛୁ। ତତେ ବାଳ ବାସିରେ କେହି ପଚାରୁନାହାନ୍ତି। ଖାଲି କମେଣ୍ଟ ସେକ୍ସନ ଖୋଲେ, ତାପରେ ଜାଣିବୁ ମାସର କେଇ ତାରିଖ। ଜୟ ଶ୍ରୀରାମ।